କଳିଙ୍ଗନଗର ଶିଳ୍ପାଞ୍ଚଳରେ 15ରୁ ଉର୍ଦ୍ଧ୍ୱ କାରଖାନା ପ୍ରତିଷ୍ଠା ହେବା ପରେ ଶିଳ୍ପାଞ୍ଚଳ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ ମାତ୍ରାଧିକ ବାୟୁ ଜଳ ପ୍ରଦୂଷଣରେ ଅତିଷ୍ଠ ହୋଇ ବହୁ ଜୀବନ ହାନି ହେଲାଣି। ସମସ୍ତ କାରଖାନାର ଧୂଳି, ଧୂଆଁ ଏବଂ ବର୍ଜ୍ୟ ଜଳରେ ପରିବେଶ ସମ୍ପୂର୍ଣ୍ଣ ବିଷାକ୍ତ ହୋଇ ମନୁଷ୍ୟ ରହିବା ଭଳି ଅନୁକୂଳ ପରିବେଶ ଆଉ ନାହିଁ। କିଡନୀ, ଯକ୍ଷ୍ମା, ପେଟ ରୋଗ, ଆଜମା ଆଦି ରୋଗ ଗାଁ ଗାଁରେ ବ୍ୟାପିଲାଣି। କାରଖାନା ସ୍ଥାପନ ବେଳେ ସରକାର କିଛି ନିୟମ ପାଳନ କରିବା ପାଇଁ ସମସ୍ତ କାରଖାନାଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ଜନଶୁଣାଣି ସମୟରେ ସମସ୍ତ କାରଖାନା କର୍ତ୍ତୃପକ୍ଷ ସବୁ ହଁ ମାରନ୍ତି, କିନ୍ତୁ କାରଖାନା ଆରମ୍ଭ ପରେ ସବୁ ଭୁଲିଯାଆନ୍ତି। ସରକାରୀ ବାବୁମାନେ ମଧ୍ୟ ଏହାକୁ ଠିକ୍ରେ ନିରୀକ୍ଷଣ କି ତାଗିଦ କରନ୍ତି ନାହିଁ କି କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ନାହିଁ। କଳିଙ୍ଗନଗରରେ ବଡ଼ ବଡ଼ କାରଖାନା ସ୍ଥାପନ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ବହୁ କାରଖାନା ପ୍ରଦୂଷଣ କରୁଥିବା ଲୋକମାନେ ବାରମ୍ବାର ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ପାଖରେ ଅଭିଯୋଗ କରିଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। କଳିଙ୍ଗନଗରରେ ଥିବା ଗ୍ରାମବାସୀ, ନିର୍ବାଚିତ ସରପଞ୍ଚମାନେ ରାଜ୍ୟ ପ୍ରଦୂଷଣ ବୋର୍ଡ ପାଖରେ ଏହାକୁ ନେଇ ଗତ ଏପ୍ରିଲ ମାସ 4 ତାରିଖରେ ଫେରାଦ ହୋଇଥିଲେ କି କଚେରୀ ଗାଁ ନାଳରେ ଜିନ୍ଦଲ ଏବଂ ଜେଏସ୍ଡବ୍ଲ୍ୟୁ ମୈଥାନ କାରଖାନା ତାର ପ୍ରଦୂଷିତ ଜଳକୁ ଛାଡ଼ି ଉକ୍ତ ଗାଁ ନାଳ ପାଣିକୁ ବିଷାକ୍ତ କରୁଛି। ବାୟୁ ପ୍ରଦୂଷଣରେ ମଧ୍ୟ ରହି ହେଉନାହିଁ, ଯାହାର ସରଜମିନ ତଦନ୍ତ ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ତରଫରୁ ଗୋଟିଏ ଟିମ୍ ଆସି ଉକ୍ତ କାରଖାନା ଛାଡ଼ୁଥିବା ଜଳର ନମୁନା ଏବଂ ବାୟୁର ନମୁନା ସଂଗ୍ରହ କରି ନେଇଥିବା ଦେଖିବାକୁ ମିଳିଛି। ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଉଷାରାଣୀ ପଟ୍ଟନାୟକ, ଶାଶ୍ୱତ ମାତି, ପ୍ରମୋଦ ବେହେରା ଏବଂ ତାଙ୍କର ଟିମ୍ ଆସି ଜେଏସ୍ଡବ୍ଲ୍ୟୁ, ଜିନ୍ଦଲ, ମୈଥାନ ଓ ଟାଟା କାରଖାନାରେ ପରିଦର୍ଶନ କରିବା ସହିତ କଳିଙ୍ଗ ନଗରରେ ଲାଗିଥିବା ବାୟୁ ପ୍ରଦୂଷଣ ଯନ୍ତ୍ର ରିପୋର୍ଟ ସଂଗ୍ରହ କରିଥିବା ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା, ଆଗକୁ ରାଜ୍ୟ ପ୍ରଦୂଷଣ ବୋର୍ଡ ପ୍ରଦୂଷଣରୁ ଲୋକଙ୍କୁ ବଞ୍ଚିବା ପାଇଁ କି ନ୍ୟାୟ ଦେଉଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।